ଆକଳନ ଠାରୁ ଦ୍ରୁତ ବେଗରେ ଥଣ୍ଡା ହେଉଛି ପୃଥିବୀ। ନୂଆ ଅନୁସନ୍ଧାନରେ ଏଭଳି ଚକିତ କରିବା ଭଳି ତଥ୍ୟ ସାମ୍ନାକୁ ଆସିଛି ଏବଂ ଯଦି ରିସର୍ଚ୍ଚ ପେପରକୁ ଭରସା କରାଯାଏ, ତେବେ ପୃଥିବୀର ଆଭ୍ୟନ୍ତରୀଣ ଅଞ୍ଚଳ କୋରରୁ ମ୍ୟାଣ୍ଟେଲ ପର୍ଯ୍ୟନ୍ତ ନିର୍ଦ୍ଧାରିତ ଗତିଠାରୁ ତୀବ୍ର ଗତିରେ ଥଣ୍ଡା ହେବାରେ ଲାଗିଛି। ଏମିତି ଯଦି ହେଉଛି, ତେବେ ମାନବ ଜୀବନ ଉପରେ ଏହାର ସାଂଘାତିକ ପ୍ରଭାବ ପଡ଼ିବ ବୋଲି କୁହାଯାଉଛି। ଏହାକୁ ସିଧା ସିଧା କହିଲେ, ବୁଧ ଏବଂ ମଙ୍ଗଳ ଗ୍ରହ ପରି ଆକଳନ ଠାରୁ ଦ୍ରୁତ ଗତିରେ ପୃଥିବୀ ବି ନିଷ୍କ୍ରିୟ ହେଇଯିବ। ସୁଇଜରଲ୍ୟାଣ୍ଡ ରାଜଧାନୀ ଜୁରିଚ୍ ସ୍ଥିତ ETH ଏବଂ କାର୍ନିକ୍ ଇନଷ୍ଟିଚ୍ୟୁଟ୍ ଫର୍ ସାଇନ୍ସର ବୈଜ୍ଞାନିକ ଲାବୋରେଟୋରୀରେ ଏକ ଏକ୍ସପେରିମେଣ୍ଟ କରିଥିଲେ। ସେମାନେ ବ୍ରିଜନୋଟ୍ ନାମକ ଏକ ଖଣିଜ ପଦାର୍ଥ ଉପରେ ଅତ୍ୟଧିକ ଚାପ ପ୍ରୟୋଗ କଲେ ଏବଂ ଚାପ ପ୍ରୟୋଗ କରିବା ପରେ ରେଜଲ୍ଟ ଯାହା ସାମ୍ନାକୁ ଆସିଲା, ତା ଚକିତ କରିବା ଭଳି। ତା ଉତ୍ତପ୍ତ କରିଥିଲେ। ଏହି ଖଣିଜ ପଦାର୍ଥର କୋର ଏବଂ ମେଣ୍ଟାଲ ମଧ୍ୟରେ ହେଉଥିବା ପରିବର୍ତ୍ତନକୁ ଅନୁଧ୍ୟାନ କରିବା ପରେ ଏଭଳି ଏକ ତଥ୍ୟ ପାଖରେ ଆମେ ପହଞ୍ଚି ପାରିଲେ ବୋଲି କହିପାରିବା। ଟିକେ ତଥ୍ୟ ମଧ୍ୟରେ ବୁଝିବା। ଥଣ୍ଡା ହେଉଛି ବର୍ତ୍ତମାନ ପୃଥିବୀ, ଦ୍ରୁତ ଗତିରେ ଥଣ୍ଡା ହେବାରେ ଲାଗିଛି ଏବଂ ଥଣ୍ଡା ହେବା ପରେ ଗୋଟିଏ ମୁଖ୍ୟ କଥା ହେଉଛି ଏହା ଯେ ଏସବୁ ଭିତରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହା ଯେ ପୃଥିବୀ ଯଦି ତୀବ୍ର ଗତିରେ ଥଣ୍ଡା ହେବାରେ ଲାଗିଛି, ଏମିତି ହେଲେ ମାନବ ଜୀବନ ଉପରେ ଏହାର ସାଂଘାତିକ ପ୍ରଭାବ ପଡ଼ିବ ବୋଲି କୁହାଯାଉଛି।